ଭଗବାନଙ୍କ ସୃଷ୍ଟିରେ ଗୋଟିଏ ଖାଦ୍ୟରେ, ଗୋଟିଏ ଭେଜିଟେବୁଲ୍ସ ଫ୍ରୁଟ୍ସରେ ହୁଅନ୍ତୁ ବା ଯାହା ନିଅନ୍ତୁ, ଗୋଟିଏ ଜିନିଷରେ ସବୁ ଜିନିଷ ନାହିଁ ଗୋଟିଏ ଖାଦ୍ୟରେ ଯେଉଁଟା ମୋ ବଡ଼ି ପାଇଁ ଦରକାର। ବିଭିନ୍ନ କଲର୍ର ଭେଜିଟେବୁଲ୍ ଫ୍ରୁଟ୍ସ ଖାଇବା ପାଇଁ ପଡ଼ିବ। ତାକୁ କୁହନ୍ତି "Eat the rainbow." ମୁଁ ଯଦି ନନ୍ ଭେଜିଟେରିଆନ୍ ପସନ୍ଦ କରେ, ତା ସାଙ୍ଗରେ ମୋତେ ଏଡିକୁଏଟ୍ ଆମାଉଣ୍ଟର ଫାଇବର ଖାଇବା ପାଇଁ ପଡ଼ିବ। କାହିଁକି? ନମସ୍କାର। ଯେତେବେଳେ ଖାଦ୍ୟ ବିଷୟରେ ଆମେ କହୁ, ସବୁବେଳେ ଚିନ୍ତା କରୁ ଆରେ କ'ଣ ଖାଇବା ଦରକାର, ମୁଁ ସୁସ୍ଥ କେମିତି ରହିବି। ସେ ଖାଦ୍ୟ ଭିତରେ ଯେଉଁ ଫାଇବର ବା ତନ୍ତୁ ଜାତୀୟ ଜିନିଷ, ତା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି। ଯେଉଁ ତନ୍ତୁ ଜାତୀୟ ଜିନିଷ ଯେଉଁଟା ଆମ ଖାଦ୍ୟରେ ଅଛି, କେଉଁଥିରେ ଅଛି? ଭେଜିଟେବୁଲ୍ସରେ ଅଛି, ଫ୍ରୁଟ୍ସରେ ଅଛି, ଗ୍ରେନ୍ସରେ ଅଛି ବା ଯେଉଁଟା ସିରିଏଲ୍ସରେ ଅଛି। ତାକୁ ଏବେ ଆମେ କହୁଛୁ ମାକ୍ରୋ ନ୍ୟୁଟ୍ରିଏଣ୍ଟ, ମାନେ ଯେଉଁ ମୁଖ୍ୟ ନ୍ୟୁଟ୍ରିଏଣ୍ଟ ଭିତରେ ଅଛି, ଆକୁ ବି ଆମେ କହିଲୁଣି। କାହିଁକି ନା ସିଏ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦିନ ଏଡିକୁଏଟ୍ ଆମାଉଣ୍ଟର ଫାଇବର ବା ତନ୍ତୁ ଜାତୀୟ ଜିନିଷ ଆମକୁ ନେବା ଦରକାର। ଆପଣ କହିବେ, ମୁଁ ଭେଜିଟେରିଆନ୍, ମୁଁ ନନ୍ ଭେଜିଟେରିଆନ୍, ମୁଁ ମିକ୍ସ ଡାଏଟ୍ ଖାଏ, ମୁଁ ବହୁତ ଭେଜିଟେବୁଲ୍ସ ପସନ୍ଦ କରେନି। କିନ୍ତୁ ପାଠ କହୁଛି, ଆପଣଙ୍କ ଚଏସ୍ ଯାହା ହେଇଥାଉ, ଆପଣ ଯେଉଁ ଖାଦ୍ୟ ଭଲ ପାଆନ୍ତି ଖାଆନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ 400 ଗ୍ରାମର ଭେଜିଟେବୁଲ୍, ଫ୍ରୁଟ୍ସ ବା ଫାଇବର ଖାଇବେ। ଆପଣ କହିବେ, କେଉଁ ଭେଜିଟେବୁଲ୍ସ ଖାଇବି? ଭଗବାନଙ୍କ ସୃଷ୍ଟିରେ ଗୋଟିଏ ଖାଦ୍ୟରେ, ଗୋଟିଏ ଭେଜିଟେବୁଲ୍ସ ଫ୍ରୁଟ୍ସରେ ହୁଅନ୍ତୁ ବା ଯାହା ନିଅନ୍ତୁ, ଗୋଟିଏ ଜିନିଷରେ ସବୁ ଜିନିଷ ନାହିଁ ଗୋଟିଏ ଖାଦ୍ୟରେ ଯେଉଁଟା ମୋ ବଡ଼ି ପାଇଁ ଦରକାର। ତେଣୁ ଆପଣଙ୍କୁ ସବୁ ଜିନିଷ ମିଶେଇକି ଖାଇବା ପାଇଁ ପଡ଼ିବ। ବିଭିନ୍ନ କଲର୍ର ଭେଜିଟେବୁଲ୍ ଫ୍ରୁଟ୍ସ ଖାଇବା ପାଇଁ ପଡ଼ିବ। ତାକୁ କୁହନ୍ତି "Eat the rainbow." ଇନ୍ଦ୍ରଧନୁର ଯେମିତି ସପ୍ତରଙ୍ଗ, ସେମିତି ବିଭିନ୍ନ କଲର୍ର ପନିପରିବା, ଭେଜିଟେବୁଲ୍, ଫ୍ରୁଟ୍ସ ମୁଁ ଖାଇବି। ମୁଁ ଯଦି ନନ୍ ଭେଜିଟେରିଆନ୍ ପସନ୍ଦ କରେ, ତା ସାଙ୍ଗରେ ମୋତେ ଏଡିକୁଏଟ୍ ଆମାଉଣ୍ଟର ଫାଇବର ଖାଇବା ପାଇଁ ପଡ଼ିବ। କାହିଁକି? ମୁଁ ଯଦି ଏଡିକୁଏଟ୍ ଆମାଉଣ୍ଟର ଫାଇବର ଖାଇବି, ତାହେଲେ କ'ଣ ହେବ? ମୋର ଡାଇଜେସନ୍ ଠିକ୍ ରହିବ, ମୋର ଇଣ୍ଟେଷ୍ଟାଇନ୍ ଠିକ୍ ରହିବ, କଲନ୍ ଠିକ୍ ରହିବ, ଝାଡ଼ା ଠିକ୍ସେ ହେବ, କଲନ୍ର ମୋଟିଲିଟି ଠିକ୍ ହେବ। ତା ଛଡ଼ା ମୋର ଗୁଡ଼ାଏ ରୋଗ ହେବନି, ମେଟାବଲିକ୍ ଡିଜିଜ୍। ତା ଛଡ଼ା ମୋର ଇଣ୍ଟେଷ୍ଟାଇନ୍ ଭିତରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ମାଇକ୍ରୋବାୟୋଟା କୁହନ୍ତି, ସିଏ ଭଲ ରହିବେ। ସିଏ ଭଲ ରହିଲେ ଗୁଡ଼ାଏ ରୋଗ ମୋତେ ହେବନି। ଯୁକ୍ତ ଏକ ତୃତୀୟାଂଶ କ୍ୟାନ୍ସର ମୋତେ ହେବନି, ଇଣ୍ଟେଷ୍ଟାଇନ୍ ବା କଲନ୍ର କ୍ୟାନ୍ସର ମୋତେ ହେବନି। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ସୁସ୍ଥ ରହିବା ଦରକାର। ଏଡିକୁଏଟ୍ ଆମାଉଣ୍ଟର ଫାଇବର ଖାଇବି। ଗୋଟିଏ ପ୍ରଶ୍ନ ଆପଣ ମୋତେ ପଚାରି ପାରନ୍ତି, ଆଜ୍ଞା, ମୋ ପାଖରେ ଏତେ ପଇସା ନାହିଁ, ମୁଁ ଦିନ ମଜୁରିଆଟିଏ, ଏତେ ନାହିଁ ମୋ ପାଖରେ ଯେ ମୁଁ ଖାଇପାରିବି ସବୁ ଜିନିଷ। ଆଜ୍ଞା, ଯଦି ହିସାବ କରିକି ଦେଖିବେ, ମୁଁ ଦିନ ମଜୁରିଆ ହେଲେ ମଧ୍ୟ ଯେତିକି ପଇସା ପାଇବି, ମୋର ପରିପାର୍ଶ୍ୱରେ ଯେଉଁ ଭେଜିଟେବୁଲ୍ ଫ୍ରୁଟ୍ସ ମିଳୁଛି, ଯେଉଁଟା ମୋ ପସନ୍ଦ, ମୁଁ ଖାଇପାରିବି, ମୋ ପରିବାରର ସମସ୍ତେ ଖାଇପାରିବେ। ତେଣୁ ଭେଜିଟେବୁଲ୍, ଫ୍ରୁଟ୍ସ ଆଉ ଗ୍ରେନ୍ସ ମୁଁ ଖାଇବି ଏଡିକୁଏଟ୍ ଆମାଉଣ୍ଟର, ଯେଉଁଟା 400 ଗ୍ରାମର ବୋଲି WHO କହୁଛି। ନମସ୍କାର।